ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ସୁଭଦ୍ରା ହିତାଧିକାରୀମାନଙ୍କର ପୁଣି ଥରେ ଖାତାରେ ଜମା ହେବ କିସ୍ତି ଟଙ୍କା। ସରକାର ଦେଲେ ବଡ଼ ଖୁସି ଖବର, ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। କିନ୍ତୁ ମିଳିବା ପୂର୍ବରୁ ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବା ଉଚିତ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟକୁ ଜାଣିବା, କେବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେୟାର କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ସରକାରୀ ସୂଚନା ଅନୁଯାୟୀ, ଓଡ଼ିଶା ସରକାର 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ନୂଆ ଆବେଦନ ଗ୍ରହଣ କରିବା ପାଇଁ ଡେଡଲାଇନ୍। ଆପଣ ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଆଗାମୀ ଘୋଷଣା ଅନୁଯାୟୀ ନୂଆ ଆବେଦନ ସୁଯୋଗ ମିଳିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଜୁନ୍ 2025ରେ କୌଣସି ନୂଆ ଡେଡଲାଇନ୍ ଘୋଷିତ ହୋଇନାହିଁ। କିନ୍ତୁ ରକ୍ଷାବନ୍ଧନ ପୂର୍ବରୁ କେଉଁଦିନ ନୂଆ ଆବେଦନକାରୀମାନେ ଆପ୍ଲାଏ କରିପାରିବେ, ସେ ନେଇ ଅପଡେଟ୍ ଆସିପାରେ। ତ ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ସମ୍ପର୍କରେ ଜୁନ୍ 2025ରେ ମିଳିଥିବା ସଠିକ୍ ତଥ୍ୟ ଅନୁଯାୟୀ ଏହି କିସ୍ତି ରକ୍ଷାବନ୍ଧନ ଅବସରରେ ପ୍ରଦାନ କରାଯିବା ନିଶ୍ଚିତ ହୋଇଛି। ଏହି ବର୍ଷ ରକ୍ଷାବନ୍ଧନ ତାରିଖ 9 ଅଗଷ୍ଟ 2025ରେ ପଡ଼ୁଛି ଏବଂ ଏହି ଦିନ ହିତାଧିକାରୀମାନେ ତୃତୀୟ କିସ୍ତି ଭାବେ ₹5000 ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ନୂଆ ହିତାଧିକାରୀମାନଙ୍କ ପାଇଁ ରକ୍ଷାବନ୍ଧନ ପୂର୍ବରୁ ଆପ୍ଲାଏ କରିବା ପାଇଁ ଡେଟ୍ ଆସିଯିବ ଏବଂ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ଟଙ୍କା ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।